ସିଜନ୍ସକୁ ନେଇକି ବହୁତ ପ୍ରକାରର କଷ୍ଟ ଦେଖିବାକୁ ମିଳୁଛି। ପରିବେଶରେ ବହୁତ ପ୍ରକାରର ବନ୍ୟା, ବାତ୍ୟା ସବୁତକ ଆସୁଛି because of ଆମର ପରିବେଶ ଠିକ ନାହିଁ। ତ ସେଥିପାଇଁ ସିଜନକୁ ସେଲିବ୍ରେଟ କରିବା ପାଇଁ, ପରିବେଶକୁ ଠିକ କରିବା ପାଇଁ ଆଜି ମୁଁ ସିକ୍ସ ସିଜନ ପରିବେଷଣ କରିଛି। ନମସ୍କାର। ଆଜିର ପ୍ରୋଗ୍ରାମ 16ତମ ଏକଲବ୍ୟ ଡାନ୍ସ ଫେଷ୍ଟିଭାଲ ଆଣ୍ଡ ଲାଷ୍ଟ 15 ବର୍ଷ ହେଲାଣି ମୋ ମା ମୋ ସାଙ୍ଗରେ ଥିଲେ, ବଟ୍ ଏଇ ବର୍ଷ ମା ହୃଦୟରେ ନାହାନ୍ତି କି ପ୍ରେଜେନ୍ସ ମୁଁ ଫିଲ୍ କରିପାରୁନି। ଏମିତି କହିଲେ ଭୁଲ ହେଇଯିବ, କାରଣ ମାଙ୍କର ଶରୀର ସିନା ନାହିଁ, ମାଙ୍କର ଆତ୍ମା, ମାଙ୍କର ସବୁ ସଦିଚ୍ଛାକୁ ମୁଁ ପୂରଣ କରିବା ପାଇଁ ଚେଷ୍ଟା କରିଛି। ଏବଂ ଯେତେବେଳେ ମଞ୍ଚରେ ମୋ ବାପା ଆସିକି ମୋତେ ଆଶୀର୍ବାଦ ଦେଲେ, ମୋତେ ଲାଗୁଥିଲା ଯେ ବାପାଙ୍କ ପାଖରେ ମା ଛିଡ଼ା ହେଇଛନ୍ତି। କାରଣ ମାଙ୍କୁ ହରେଇବା ଯେତିକି କଷ୍ଟକର, ସେ ଦାୟିତ୍ୱକୁ ଆଗକୁ ନେବା ସେତିକି ମୋ ପାଇଁ ସହଜ ବୋଲି ମୁଁ ଭାବେ। ଏକଲବ୍ୟ ଆଜ୍ଞା ଏମିତି ଗୋଟେ ଅନୁଷ୍ଠାନ, ଏମିତି ଗୋଟେ ମୋର ପରମ୍ପରା, ଯୋଉଟା କି ଲାଷ୍ଟ 16 ବର୍ଷ ହେଲାଣି ମୁଁ ଗୁରୁ ଶିଷ୍ୟ ପରମ୍ପରାକୁ ଆଗରେ ରଖିକି ସେଲିବ୍ରେଟ କରୁଛି। ମୋର ଗୁରୁ ପଦ୍ମଶ୍ରୀ ଡକ୍ଟର ଇଲିଆନା ଚିତାରିସ୍ତି ହୁଅନ୍ତୁ କିମ୍ବା ପଦ୍ମଶ୍ରୀ କୁମକୁମ ମହାନ୍ତି ହୁଅନ୍ତୁ କିମ୍ବା ଯେତିକି ଜଣଙ୍କ ପାଖରୁ ମୁଁ ନୃତ୍ୟ ଶିକ୍ଷା କରିଛି, ସେମାନଙ୍କ ପାଇଁ ଏଇଟା ଗୋଟେ ଟ୍ରିବ୍ୟୁଟ। କେବଳ ସେମାନେ ନୁହନ୍ତି, ଓଡ଼ିଶୀର ଏବଂ ଭାରତର କ୍ଲାସିକାଲ ଡାନ୍ସର ଧରୋହରକୁ ଯେଉଁମାନେ ବଞ୍ଚେଇକି ରଖିଛନ୍ତି, ସେଇ କଳାକାରମାନଙ୍କୁ ଏକଲବ୍ୟ ମଞ୍ଚରେ ଆମେ ସୁଯୋଗ ଦେଇଥାଉ। ଆଜି ଏମିତି ସସ୍ମିତା ମିଶ୍ର ଏକଲବ୍ୟ ସମ୍ମାନରେ ସମ୍ମାନିତ ହେଲେ ଏବଂ ଅଭିନେତ୍ରୀ ଭୂମିକା ଦାସ ଆଜି ମଧ୍ୟ ସମ୍ମାନିତ ହେଲେ। ସାୟମିତା ଦାସ ଗୁପ୍ତା ଆସିଛନ୍ତି କଲିକତାରୁ ଏବଂ ଗୁରୁ ପଙ୍କଜ କୁମାର ପ୍ରଧାନ, ଯିଏ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପ୍ରଫେସର ଅଛନ୍ତି, ତାଙ୍କର ମଧ୍ୟ ନୃତ୍ୟର ପରିବେଷଣ ଅଛି। ଜୟଶ୍ରୀ ଧଳଙ୍କର କଣ୍ଠରେ ଆମ ମଞ୍ଚର ଆରମ୍ଭ ହେଲା ଏବଂ ତା ସାଙ୍ଗରେ ଋତୁ ସମ୍ଭାର ନାଁରେ ଛଅଟା ଋତୁ, ଯୋଉଟା କି ଗୋଟେ ଆପଣ ଦେଖନ୍ତୁ, ବର୍ତ୍ତମାନ ସିଜନ୍ସକୁ ନେଇକି ବହୁତ ପ୍ରକାରର କଷ୍ଟ ଦେଖିବାକୁ ମିଳୁଛି। ପରିବେଶରେ ବହୁତ ପ୍ରକାରର ବନ୍ୟା, ବାତ୍ୟା ସବୁତକ ଆସୁଛି because of ଆମର ପରିବେଶ ଠିକ ନାହିଁ। ତ ସେଥିପାଇଁ ସିଜନକୁ ସେଲିବ୍ରେଟ କରିବା ପାଇଁ, ପରିବେଶକୁ ଠିକ କରିବା ପାଇଁ ଆଜି ମୁଁ ସିକ୍ସ ସିଜନ ପରିବେଷଣ କରିଛି ଏବଂ ଯାହାର ପ୍ରଥମ ଗୁରୁ ଦାୟିତ୍ୱ ମୁଁ କହିବି ଡକ୍ଟର ଭାଗ୍ୟଲିପି ମଲ୍ଲଙ୍କୁ ମୁଁ ଦେବି ଏବଂ ତାଙ୍କର ଚେଷ୍ଟା ଏବଂ ଡକ୍ଟର ଜୟଶ୍ରୀ ଧଳଙ୍କର ମ୍ୟୁଜିକ, ତାଙ୍କର କଣ୍ଠ ଏବଂ ମୋର ନୃତ୍ୟ ସଂଯୋଜନାରେ ଆଜି ଜୀବନ୍ତ ହେଇ ଉଠିଛି ଏଇ ମଞ୍ଚ। ମୁଁ ଧନ୍ୟବାଦ ଦେବି କିଟ୍ କି ସ୍କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ। ତାଙ୍କର ଚେଷ୍ଟା, ତାଙ୍କର ପ୍ରଚେଷ୍ଟା, ତାଙ୍କର ଭଲ ପାଇବା ମୋ ସାଙ୍ଗରେ ସବୁବେଳେ ରହିଛି। ପରିଚୟ ଫାଉଣ୍ଡେସନ, ରୋଜାଲିନ ପାଟଶାଣୀ ମିଶ୍ର ଏବଂ ପ୍ରିୟଦର୍ଶୀ ମିଶ୍ର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସେମାନେ କଳାକୁ ବୁଝିଛନ୍ତି, କଳାକୁ ଅନୁସରଣ କରିଛନ୍ତି। ଏବଂ ମାଇନେଷ୍ଟ ଆସେଟ୍ସ ପ୍ରାଇଭେଟ ଲିମିଟେଡ, ଯିଏକି ଏଇ ମଞ୍ଚକୁ ତିଆରି କରିଛି, ସୂର୍ଯ୍ୟକାନ୍ତ ଏବଂ ଆଦର୍ଶକୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ମୋର ସବୁ ମିଡିଆ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣମାନେ ଆସିଛନ୍ତି ଏବଂ ଭଲ ପାଇବା ଦେଇଛନ୍ତି।
ବର୍ତ୍ତମାନ ସମୟରେ ଆପଣଙ୍କ ଆଖି ଛଳ ଛଳ ହେଇଗଲା, ସେ ଛଳ ଛଳ ଆଖି କାହାକୁ?
ନିଶ୍ଚିତ ଭାବରେ ନୃତ୍ୟ କଲା ବେଳକୁ ଦେଖନ୍ତୁ, ସବୁ ସିଜନର ଗୋଟେ ଗୋଟେ ସ୍ପେଶାଲିଟି ଥାଏ। ଯେତେବେଳେ ହେମନ୍ତରେ ଆପଣ ଅନୁଭବ କରିବେ କିଛି ଅଲଗା, ବସନ୍ତରେ ଆପଣ କିଛି ଅନୁଭବ ଅଲଗା କରିପାରିବେ, ଗ୍ରୀଷ୍ମରେ କିଛି ଅନୁଭବ ଅଲଗା କରିପାରିବେ। ଯେତେବେଳେ ଗ୍ରୀଷ୍ମର ନିଦାଘ ଗ୍ରୀଷ୍ମ ହଉଛି, ଆପଣ କଷ୍ଟ ପାଇବେ। ଯେତେବେଳେ ଶୀତ ହଉଛି, ଘୋଡେଇ ହେଇକି ରହିଯିବେ। ବସନ୍ତରେ ସେଲିବ୍ରେସନ କରିବେ। ସବୁ ସିଜନର ସ୍ପେଶାଲିଟି ରହିଛି ଏବଂ ଭାରତ ବର୍ଷରେ ହିଁ ଆମେ ଛଅଟା ଋତୁକୁ ଅନୁଭବ କରିପାରୁ, ଆଉ କୋଉଠି ବି ନୁହଁ। ବିଶ୍ୱର କୋଉଠି ଜାଗାରେ ଛଅଟା ଋତୁ ନାହିଁ। ସୋ ଏଇଟା ଗୋଟେ ନିଆରା ଅନୁଭୂତି।
ଆଜି ମାଙ୍କ କଥା କେତେ ମନେ ପଡୁଛି?
ବହୁତ ମନେ ପଡୁଛି। ସେ ତ ସବୁବେଳେ ମନେ ରହିବେ, କାରଣ ଏ ମଞ୍ଚ ଯେତେବେଳେ ଆରମ୍ଭ ହେଲା, ଯେତେବେଳେ ଭିଡିଓଟା ପ୍ଲେ ହଉଥିଲା ଗତ ବର୍ଷ, ସେ ମୋ ପାଖରେ ଥିଲେ, ମତେ କୁଣ୍ଢେଇ ଧରିଥିଲେ, କାନ୍ଦିଥିଲେ ଏବଂ କିଛି ବୁଝିପାରୁନଥିଲେ। କିନ୍ତୁ ମତେ ଲାଗୁଛି ଆଜି ସେ ବୁଝୁଥିବେ ଯେ ମୋ ପୁଅ କାନ୍ଧରେ ବହୁତ ବଳ ଅଛି ଏବଂ ବହୁତ ଧୈର୍ଯ୍ୟ ଅଛି, ଓଡ଼ିଶାର ଦାୟିତ୍ୱ ମୋ କାନ୍ଧରେ ଉପରେ ଅଛି। ତ ମାଙ୍କର ଚାଲିଯିବାଟା ଯେତିକି କଷ୍ଟ, ଓଡ଼ିଶାର ପରମ୍ପରା ବଞ୍ଚି ରହିବ କେମିତି, ତାହା ଚେଷ୍ଟା ମୁଁ ସବୁବେଳେ କରେ। ମା, କାଳେ ତମେ ଥରେ ଫୋନ କରିବ ଆଉ କହିବ, "ବାବୁ, ତୁ ଭଲ ଅଛୁ?" ସେଟା ସମ୍ଭବ ହେଇପାରିବନି, ମୁଁ ଜାଣିଛି। କିନ୍ତୁ ସେ ସତ୍ୟକୁ, ଯେମିତି ମୃତ୍ୟୁ ସତ୍ୟ, ଜନ୍ମ ସତ୍ୟ, ମାଙ୍କୁ ହରେଇବାଟା ବି ସେମିତି ଗୋଟେ ସତ୍ୟ, ଯୋଉଟା କି ମୁଁ ଇଗ୍ନୋର କରିପାରିବି ନାହିଁ। କିନ୍ତୁ ମୋର ଦର୍ଶକ ଯୋଉମାନେ ମତେ ଦେଖୁଛନ୍ତି, ସମସ୍ତେ ମୋ ମା ଭଳିଆ, ମୋର ଭଉଣୀ ଭଳିଆ ଏବଂ ମୋର ଝିଅ ଭଳିଆ। ସମସ୍ତଙ୍କ ଆଖିରେ ମୁଁ ମୋ ମାଙ୍କୁ ଦେଖିପାରୁଛି। ବହୁତ କଷ୍ଟ, ବହୁତ କଷ୍ଟ, ମାନେ କହିପାରିବିନି, ଭାଷାରେ ବ୍ୟକ୍ତ କରିପାରିବିନି, କାରଣ ଅନୁପସ୍ଥିତ ନାହାନ୍ତି ମୁଁ କହିବି, ମା ଉପସ୍ଥିତ ଅଛନ୍ତି, ମା ଦେଖୁଛନ୍ତି ମତେ, ମାଙ୍କୁ ମୁଁ ଅନୁଭବ କରିପାରୁଛି। ଏବଂ ମଞ୍ଚରେ ଯେତେବେଳେ ମୁଁ ବ୍ୟାକଷ୍ଟେଜ କରିକି ସେ ଏଲଇଡି ୱାଲକୁ ଦେଖୁଥିଲି, ସେ କଳା କଳା ଏଲଇଡି ୱାଲ ଭିତରେ ମୁଁ ମାଙ୍କୁ ଉପସ୍ଥିତି ଦେଖୁଥିଲି। ସେଟା କହିପାରିବିନି ମୁଁ ଅନୁଭବ। ଯେମିତି ଜଗନ୍ନାଥଙ୍କୁ ମୁଁ ପ୍ରତି ମୁହୂର୍ତ୍ତ ଅନୁଭବ କରେ, ମତେ ଲାଗୁଛି ମାଙ୍କୁ ମଧ୍ୟ ମୁଁ ସେମିତି ଅନୁଭବ କରେ।